ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ, ଗ୍ରାମ ଗୋଲରା। ମୁଁ ହେଉଛି 14 ମୌଜାର ସମ୍ପାଦକ ଅଛି। ଯେଉଁ ଦେଶ ସ୍ୱାଧୀନ ହେଲା ସତ 47 ମସିହାରେ, ତାକୁ ଯେଉଁ ସର୍ବସାଧାରଣ ନ୍ୟାୟ ପାଇବା ପାଇଁ ନ୍ୟାୟାଳୟ ଠାରୁ ଜିରୋ ଟୁ ହିରୋ ଯେଉଁ କଥାରେ କହନ୍ତି, ତାର ପ୍ରତ୍ୟେକ ଲିପିବଦ୍ଧ ଭାବେ ଏଇ ଆଜି ଯେଉଁ 1950 ମସିହା ଠାରୁ ସର୍ବସାଧାରଣ ମତେ ଯେଉଁ ଆଇନ ପ୍ରଣୟନ ହେଲା, ସମସ୍ତେ ତାକୁ ମାନିବା ପାଇଁ ଆମେ ଏକଜୁଟ ହେବା ପାଇଁ ଆଜି ଯେଉଁ ସାଧାରଣତନ୍ତ୍ର ଦିବସକୁ ଆମେ ପାଳନ କରୁଛି। ଯେଉଁ ବି.ଆର୍. ଆମ୍ବେଦକର ଯେଉଁ ଆଇନଟା ଲେଖିଥିଲେ, କିଛି ମହାନ ବ୍ୟକ୍ତିତ୍ୱ ମଧ୍ୟରେ ସେ ଆଜି ସେ ଆଇନଟାକୁ ଆଇନ ପ୍ରଣୟନ କରାଯାଇ ସମସ୍ତେ ସବୁଠାରେ ସମାନ ଅଧିକାର ପାଏ। ସର୍ବଶେଷରେ ହେଉଛି କୃଷକ। ଏ କୃଷକ ଏ ଯେଉଁ ସଂଗଠନ କରାଯାଇଛି 81 ମସିହା ଠାରୁ ବହୁ ବୁଦ୍ଧିଜୀବୀ ଦେହାନ୍ତ ହୋଇଗଲେଣି। ମୁଣ୍ଡରେ ମାଟି ବୋହି ଭାର୍ଗବୀ ନଦୀରେ ମାଟି ବୋହି ବନ୍ଧ କରି ପାଣି ମଡ଼ଉଥିଲେ, କିଏ ମାଣେ 2 ମାଣେ ଧାନ କରୁଥିଲେ। ତା ଏଇ ସଂଘ ପ୍ରଚେଷ୍ଟାରେ ପୁରୀ ଜିଲ୍ଲାର 3 4ଟି ବ୍ଲକ, ଟୋଟାଲ 7ଟା ବ୍ଲକ ଏଥିରେ ଉପକୃତ ହୁଏ। ଆଜି ତା ନିକଟ ହେଇଛି, କିନ୍ତୁ ବହୁତ ଦୁଃଖର ବିଷୟ, ଆମେ ଚାଷୀ ବହୁ ମର୍ମାହତ। ଆମ କେନାଳ ଭିତରେ ଦଳ ଲୋଡ଼ ଅଛି, କୌଣସି ପ୍ରଶାସନ ଶୁଣୁନାହିଁ। କିନ୍ତୁ ଲୋକ ବର୍ତ୍ତମାନ ନିଜେ କାଢ଼ୁଛନ୍ତି, ସାପ କାମୁଡ଼ି ଲୋକ ମରିଗଲେଣି, କିନ୍ତୁ ଅଦାପି ସରକାରଙ୍କ ନିଦ ଭାଙ୍ଗୁନି। ଆମେ ଆଜି ଯେଉଁ ଆଇନ ସମସ୍ତେ ପାଇଛୁ, ଯେଉଁ ସାଧାରଣତନ୍ତ୍ର ଦିବସରେ ଆମେ ସରକାର ଆପତ୍ତି କରୁଛୁ। ଆମେ ଯେଉଁ ଜୟ କିଷାନ ଜୟ ଯବାନ, କିଷାନ ମରିଯାଉଛି, ତାକୁ ବଞ୍ଚିବା ପାଇଁ ସରକାରଙ୍କୁ ଆମେ ଆହ୍ୱାନ କରୁଛୁ ଯେ ଆମ କଥାକୁ ତାଙ୍କ ପାଖରେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆଲୋଚନା କରାଯାଇ ଆମକୁ ଟିକେ ସମର୍ଥନ ଦିଆଗଲେ ଆମେ ନିଶ୍ଚିନ୍ତ ଯବାନ ମାନେ, କୃଷକମାନେ ବହୁ ଉପକୃତ ହେବୁ। ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିବୁ।
ମୋ ନାଁ ହେଉଛି ପରଶୁରାମ ଦଳାଇ। ମୁଁ ଆମର ଏଇ 14 ମୌଜା କେନାଲର ସଭାପତିତ୍ୱ କରୁଛି। ଏଇ କୃଷକ ସଂଗଠନ 1983 ମସିହାରୁ ଆରମ୍ଭ ହୋଇକି ଆଜି 2026 ପର୍ଯ୍ୟନ୍ତ ଆମେ ଏଇ ସଂଘର୍ଷ କରିଚାଲିଛୁ ଏବଂ ଏ କୃଷକମାନଙ୍କ ପାଇଁକି ଉନ୍ନତି କରିବା ପାଇଁ ଏବେ ବି ସେଇ ଲଢ଼ିଆ ପରିସ୍ଥିତି ଅଛି। ଏହି କୃଷକ ବିଗତ ଦିନରେ ହାତ ହତିଆର ଧରି ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଲଢ଼ିଥିଲେ ଏବଂ ଦେଶର ସ୍ୱାଧୀନତା ଆଣିଥିଲେ, ଯେଉଁଟାକି ପାଇକ ବିଦ୍ରୋହର ପରିଚିତ ନେଇଥିଲେ। ଆଜି ସେଇ କୃଷକମାନେ ଆମେ ସଂଗଠିତ ହୋଇ କୃଷକମାନଙ୍କର ଉନ୍ନତିକରଣ କରିବା ପାଇଁକା ସରକାରଙ୍କୁ ବହୁତ ଆପତ୍ତି କରିବା ସଙ୍ଗେ ସଙ୍ଗେ ଆମେ ମଧ୍ୟ ନିଜ ଗୋଡ଼ରେ ନିଜେ ଠିଆ ହୋଇ ଏହାର ଦୃଢ଼ ମୁକାବିଲା କରିବା ପାଇଁ, କୃଷକମାନଙ୍କର ଉନ୍ନତି କରିବା ପାଇଁ ଆମର ମୂଳ କାମନା ଅଛି।
ମୋ ନାଁ ହେଉଛି ଭୀମସେନ ସାହୁ, ସମ୍ପାଦକ କୃଷକ ମହାସଂଘ, ନିଖିଳ ଉତ୍କଳ ନୀଳାଞ୍ଚଳ କୃଷକ ସଂଘର୍ଷ ସମିତି ଓଡ଼ିଶା ଶାଖା, ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ। ଆମେ ଏହି ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଏଇ ଦେଶ ଦିନେ ଶତ୍ରୁ କବଳରେ ବନ୍ଧନ ହୋଇ ପଡ଼ିଥିଲା। ଆମର ପୂର୍ବପୁରୁଷମାନେ, ଆମର ଏଇ ଦେଶର ମହାମନୀଷୀମାନେ ଆମ ଦେଶକୁ ଲଢ଼ି ନିଜର ରକ୍ତଦାନ କରି ସେ ଦେଶକୁ ସ୍ୱାଧୀନତା କରିଥିଲେ। ଆସି ଏବଂ ଯେଉଁ ବାଣୀ ସେ ସତବାଣୀ ଦେଇଥିଲେ, ଗୋଟେ ରାମରାଜ୍ୟ ପ୍ରତିଷ୍ଠା କରିବ ଭାରତବର୍ଷକୁ। ଆମର ଉଦ୍ଦେଶ୍ୟ ସେଇଆ, ଆମେ କେମିତି ଏକାଠି ହେବା, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଆମ ଦେଶକୁ, ଦେଶ ମାତୃକାର ସେବା କରିବା ସଙ୍ଗେ ସଙ୍ଗେ ଆମ ଦେଶର କେମିତି ସର୍ବାଙ୍ଗୀନ ଉନ୍ନତି ସାଧନ କରାଯିବ, ତା ପାଇଁ ଆମେ ଆଜି ସମସ୍ତେ ଦୃଢ଼ ସ୍ୱରରେ ଏବଂ ଏକତାବଦ୍ଧ ହିସାବରେ ଏ ଜାତୀୟ ପତାକା ତଳେ ଶପଥ ପାଠ ଗ୍ରହଣ କରୁଛୁ ଆଜ୍ଞା।